ବର୍ତ୍ତମାନ ଆମେ ପଳେଇ ଆସିଲୁ ବଟାନିକାଲ ଗାର୍ଡେନ। ବଟାନିକାଲ ଗାର୍ଡେନ ବର୍ତ୍ତମାନ ରୋପ୍ we କାମ କରୁଛି ବୋଲି ମୁଁ ଫାର୍ଷ୍ଟ ଟାଇମ୍ ଆଜି ଦେଖିଲି, ଏତେ ଦିନ ପରେ ଆସିଲି। ଆମେ ପହଞ୍ଚିଲା ପରେ ଥରେ ଟିକେଟ୍ ଆଉ ଥରେ ଟିକେ ଚେକ୍ କରିଦେବେ, କଲା ପରେ ପୁଣି ଆମେ ଯିବା।
ପଛପଟଟା ସେଇଟା।
ଏ ଭାଇ, ଏ ଜଗନ୍ନାଥ ପ୍ରଭୁ।
ଏଇଟା ବ୍ଲଗ ପକେଇବ ହେଲା।
ତ hello friends, welcome to a new vlog. ତ ବର୍ତ୍ତମାନ ଆମେ ଆସିଛୁ ବଟାନିକାଲ ଗାର୍ଡ଼େନ୍। ତ ଆଜି ମୁଁ, ପୁପୁଲ, ଶୁଭ ଆଉ ମୋ ସାଙ୍ଗରେ ମୋ ବଡ଼ ଭାଇ ସମସ୍ତେ ମିଶିକି ଆଜି ବର୍ତ୍ତମାନ ଆମେ ଆସିଛୁ ବଟାନିକାଲ ଗାର୍ଡ଼େନ୍। ତ ବଟାନିକାଲ ଗାର୍ଡ଼େନ୍ ଆଜି ବୁଲିକି ଯିବା, ବହୁତ ଦିନ ପରେ ଆସିଛୁ। ତ କଟକରୁ ପାଖରେ ଦେଖିବାକୁ ଗଲେ ସେମିତି ତ ନନ୍ଦନକାନନ ପାଖରେ କେବଳ ବଟାନିକାଲ ଗାର୍ଡ଼େନ୍ ହିଁ ଅଛି ବଢ଼ିବାକୁ ବୁଲିବା ପାଇଁ। ତ ବର୍ତ୍ତମାନ ଦେଖିବା କେମିତି କ'ଣ ଟିକେଟ୍ ଫିକେଟ୍ ଅଛି ଆଉ କେମିତିଆ କ'ଣ ଆଗରୁ ଚେଞ୍ଜ ହେଲାଣି ନାହିଁ।
ତ ବର୍ତ୍ତମାନ ଆମର 2ଟା ବାଇକ୍ ଅଛି ଆଉ 4 ଜଣ ଆମେ ଆସିଛୁ। ତ 4 ଜଣଙ୍କର 140 ପଡ଼ିଲା, 140 ପ୍ରାଇସ୍ ବଟାନିକାଲ ଗାର୍ଡେନ। ତ ଯିବା ବର୍ତ୍ତମାନ ବଟାନିକାଲ। ଓକେ, ତ ଜଙ୍ଗଲ ବଞ୍ଚିଲେ ଆମେ ବଞ୍ଚିବା। ରିଏଲି ଆମେ ଜଙ୍ଗଲକୁ ବଞ୍ଚେଇବା ଦରକାର। ତ ଓକେ, ଚାଲ ଯିବା ଭିତରକୁ। ବସ, ବସ। ବର୍ତ୍ତମାନ ବସିବା, ଆମେ ଚାଲିବା। ବହୁତ ଦିନ ହେଲା ବ୍ଲଗ୍ ଆସିନି। ବ୍ଲଗ୍ ବର୍ତ୍ତମାନ ବ୍ୟାକ୍ ଟୁ ବ୍ୟାକ୍ ବ୍ଲଗ୍ ଆସିବ। କୋଏମ୍ବାଟୁର ଯାଇଥିଲି ଆଦିୟୋଗୀ ଦେଖିବା ପାଇଁ, ସେଠି ଆସିବ। ପ୍ଲସ୍ 4ଟା ଷ୍ଟେଟ୍ର ଆମର ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, କେରଳ, କର୍ଣ୍ଣାଟକ, 4ଟାର ଆସିବ। ଇଏ ଗୋଟେ କେଉଁ ଗ୍ରୁପ୍ ଆସୁଛନ୍ତି ବୁଲିବାକୁ। ତ ବଟାନିକାଲ ମାଇ ଫେଭରେଟ୍ ପ୍ଲେସ୍। ଆକ୍ରମଣ, ଆକ୍ରମଣ, ଡୁଡୁନକୁ ଆକ୍ରମଣ, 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 ଆକ୍ରମଣ। ଉପରକୁ ଯିବା। ଏ ଚାଲ, ଆଗେ ଉପରକୁ ଯିବା। ଇଆଡ଼େ କାକ୍ଟସ୍ ଗଛ ସବୁ ଦେଖିବାକୁ ଅଛି। ଏ କ୍ୟାକ୍ଟସ୍ ଗଛ ଦେଖିବାକୁ ଯିବା, କ୍ୟାକ୍ଟସ୍। ବର୍ତ୍ତମାନ ଉପରକୁ ଯିବା ଆମେ କ୍ୟାକ୍ଟସ୍ ଗଛ ଦେଖିବାକୁ। ଆକ୍ରମଣ, ଉଡ଼ାଇ ଦବା। ଆକ୍ରମଣ, ଇଏ ଆକ୍ରମଣ। ମୋ ଭାଇ ଆଉଛି, ବହୁତ ଦିନ ପରେ ମୋ ଭାଇ ମୋ ସାଙ୍ଗରେ ଆଇଛି। ଆଜି ପୁରା ଆକ୍ରମଣ କରିବା ଆଜି। ତ କେତେ ଗଛ ସାରା ଦେଖନ୍ତୁ। ବଟାନିକାଲ ଆସିଲେ ପୁରା ଏନର୍ଜେଟିକ୍ ଲାଗିବ ଭାଇ। ଗଛ ହିଁ ଜୀବନ ଆମର। ତ ଯୋଉଠି ବେଶୀ ଗଛ, ମୋର ଟିକେ ଏନର୍ଜି ଟିକେ ଡବଲ ହାଇ ହେଇଯାଏ। ତ ଯିବା ବର୍ତ୍ତମାନ, କ୍ୟାକ୍ଟସ୍ ଗଛ କେମିତି ଅଛି ଦେଖିବା। ଏଇଠି ଗଲା ଆଗରେ କ୍ୟାକ୍ଟସ୍ ଗଛ ଅଛି ଏପଟେ। ଏଇଟା ଦେଖ, ବଢ଼ିଆ ଜାଗାଟା। ଏଇଠି ଗୋଟେ ଫଟୋ ସୁଟ୍ ଭାଇ, ଫଟୋ ସୁଟ୍ କରିବ, ମସ୍ତ ଲାଗିବ ଏଇଠି। ଗାଡ଼ିଟା ଏଇଠି ରଖିଦେବା। ଆରେ ଏବେ ଲିଫ୍ଟ ବ୍ୟବସ୍ଥା ହେଇଯିବ ବୁଲିବାକୁ। ଚାଲୁନ ଯିବା।
ତ ପ୍ରଥମେ ଆମେ ଭାବିଲୁ ଯେଉଁ କ୍ୟାକ୍ଟସ୍ ଗାର୍ଡ଼େନ୍ ଅଛି ତାକୁ ଆଗେ ଦେଖିଦେବା, ତାପରେ ଲୋଟସ୍ ଗାର୍ଡ଼େନ୍ ଫାର୍ଡ଼େନ୍ ସବୁ ତାକୁ ଦେଖି ସାରିଲା ପରେ ଲିଫ୍ଟରେ ବସିକି ଯିବା। ତ ଚାଲ ବର୍ତ୍ତମାନ କ୍ୟାକ୍ଟସ୍ ଗାର୍ଡ଼େନ୍।
ଓକେ, ତ ରେଡ୍ ସେଟ୍, ମୁଁ ଜ୍ୟାକେଟ୍ ଫାକେଟ୍ ଖୋଲିକି ବର୍ତ୍ତମାନ ପୁରା ରେଡ଼ି ହେଇଗଲେଣି। ବର୍ତ୍ତମାନ ଯିବା। ଦେଖ କ୍ୟାକ୍ଟସ୍ ଗଛ କେମିତିଆ ହେଇଛି, କ'ଣ ମସ୍ତ ଗଛ ହେଇଛି କ୍ୟାକ୍ଟସ୍। ବାহ, ହଁ ବଢ଼ିଆ ହେଇଛି। 2 3ଟା ନେଇକି ଖାଲି ସକାଳୁ ନିଦ ଯାର ଭାଙ୍ଗୁନଥିବ, ତଳେ ଦେଇକି ଖାଲି ବସି ପଡ଼ିବ। ଆ ହା ହା ହା, ନିଦ ପୁରା ଭାଙ୍ଗିଯିବ ଥରକରେ। ଅଛି, you are here. ତ କେଉଁଠି ଆମେ ଯିବା ବର୍ତ୍ତମାନ? ଲେଆଉଟ୍ ଗେଟ୍ସ ଅଛି, ଗାର୍ଡେନ୍ ବାଉଣ୍ଡ୍ରି। ବର୍ତ୍ତମାନ ଆମେ ଏଇଠି ଅଛେ, ହିବିସ୍କସ୍ ଗାର୍ଡେନରେ ବର୍ତ୍ତମାନ ଆମେ ଅଛେ। ଆକ୍ଚୁଆଲି ହିବିସ୍କସ୍ ଗାର୍ଡେନ୍, ହିବିସ୍କସ୍ ମାନେ ତ ମନ୍ଦାର, ବଟ୍ ଇଏ ମନ୍ଦାର କେଜାଣି, ଦେଖିବା। ଗ୍ଲାସ୍ ହାଉସ୍କୁ ଆମେ ଯିବା। ଇଏ ଅଛି ଏଣ୍ଟ୍ରି, ଏଇଠି ହେଉଛି ଆମର। କ'ଣ ଜାଗା ହେଇଛି, କ'ଣ ମସ୍ତ ହେଇଛି। ତ ମୋର ଆଜି ଆଉଟଫିଟ୍ଟା କେମିତି ଲାଗୁଛି ସାଙ୍ଗମାନେ କୁହ। ଆଜି ମୋର ଆଉଟଫିଟ୍ଟା ଠିକ୍ ଅଛି କି ନାହିଁ ବ୍ଲଗ୍ ପାଇଁ? ଏଇଟା ଭାଇନା କୋଉ ଗଛ ଏଇ ଫୁଲଟା? କଇଁ ତ।
କଇଁ ଫୁଲଟା କ'ଣ ହେଇଛି, ପୁଣି କଇଁ ଫୁଲ ପାଖରେ ମାଛ କେମିତି କିଲକିଲ ହଉଛନ୍ତି। ଓହ, କ'ଣ ମସ୍ତ ଲାଗୁଛି। ଏଇଟା ହେଲା କ'ଣ? ଫିଲୋଡେଣ୍ଡ୍ରନ୍ ହାଉସ୍। ଫିଲୋଡେଣ୍ଡ୍ରନ୍ ହାଉସ୍ କ'ଣ? ଫିଲୋଡେଣ୍ଡ୍ରନ୍ ହାଉସ୍ ଦେଖିବା। ଏଇଟା ଗୋଟେ କ'ଣ ଗଛ? ଆରେ, ଏପଟେ ଆସିଲନି, ଏପଟେ ଆସ। ଆସୁନ, ଧୀରେ ଧୀରେ ଦେଖିବ ନା ଆଉ କ'ଣ ଦେଖିଦେଇ ପଳେଇବ କ'ଣ? ଆସ। ନନ୍ଦନକାନନ କ'ଣ ଯିବ? ତ ଇଏ ଦେଖ କେମିତିଆ ଗଛ ସବୁ ହେଇଛି, ବାহ। ତ ଘରଠୁ ଏତେ ପାଖରେ ଆମର ବଟାନିକାଲ ଗାର୍ଡେନ୍ ଅଛି, ବଟ୍ ବଟାନିକାଲ ଗାର୍ଡେନ୍ ଆମେ ଏକ୍ସପ୍ଲୋର କରୁନେ ଠିକ୍ସେ। ତ ଆଜି ଭାବୁଛି ଏକ୍ସପ୍ଲୋର କରିବି, ଦେଖିବା କେତେ ଏକ୍ସପ୍ଲୋର କରିହେଉଛି, ନହେଲେ ନେକ୍ସଟ ଟାଇମ୍ ଆଉ ଥରେ ଆସିକି ଆଉ ଥରେ ଭଲରେ ଭିଡ଼ିଓ ଫିଡ଼ିଓ କରିବି। ଏଗୁଡ଼ା ସବୁ ବଟାନି, ବାহ, ଏଗୁଡ଼ା ସବୁ ଭାଇ ମୁଁ ଟିଭିରେ ଦେଖେ। କ'ଣ ହେଇଛି ଭାଇ, କ'ଣ ହେଇଛି? ଓ, କ'ଣ ମସ୍ତ ଲାଗୁଛି। ହାୟ ହାୟ, ଇଏ କି ଗଛ ଭାଇ, ସାପ ଭଳିଆ ଦେଖାଯାଉଛି ଏ ଗଛ ଗୁଡ଼ାକ ଭାଇ। ଇଏ ପୁଣି କ'ଣ କି ଗଛ ଦେଖ, ତରା ତରା କେ କାକ୍ଟସ୍ ଗଛ ଭାଇ, କ'ଣ ହେଇଛି ଦେଖିଲ ଏଇ ଗଛ। ମୁଁ ଦେଖେ ଏଇ ଗଛ ଗୁଡ଼ାକ, ବଟ୍ ଏଗୁଡ଼ା ସବୁ ମୁଁ କେବେ ଦେଖିନଥିଲି। ଆଉ ଏବେ ବି ବଟାନିକାଲର କାମ ବି ହେଇଗଲାଣି, ତ ବଢ଼ିଆ ଲାଗୁଛି। ରୋପ୍ we ଆଜି ହେଇଗଲାଣି। ରୋପ୍ we per persons 120 ଅଛି। ତ ଦେଖିବା, ଏଇଟା ଲେଖା ହେଇଛି ତାର, ଏ ଗଛଟା କେଉଁ ଫ୍ୟାମିଲିର ଲେଖା ହେଇଛି, କ୍ଲିଅରଲି ମେନସନ୍ କରାହେଇଛି। ଠିକ୍ ଅଛି, ଆଜି ତରତରରେ ଦେଖ। ଯଦି ତମକୁ ଏ ବ୍ଲଗ୍ଟା ଭଲ ଲାଗିବ, ତାହେଲେ ମୁଁ ଆଉ ଥରେ ଆସିବି ଖାସ୍ ଏକୁଟିଆ ଖାଲି ବଟାନିକାଲ ସବୁ ଗଛ ଦେଖିବା ପାଇଁ। ଏଇଟା ଗୋଟେ କୋଉ ଗଛ ଦେଖ, ଚୁଟି ଭଳିଆ ହେଇଛି, ମଣିଷ ଚୁଟି ଲାଗିଲା ଭଳିଆ ହେଇଛି। ମନି ପ୍ଲାଣ୍ଟ, ଏଇଟା ଦେଖିପାରୁଥିବ ମନି ପ୍ଲାଣ୍ଟ। ଆଉ ଏଇଟା ଗୋଟେ କୋଉ ଗଛ ଅଛି, କ'ଣ ମସ୍ତ ଗଛ ଲାଗିଛି। ବର୍ତ୍ତମାନ ଆମେ ଏକ୍ସପ୍ଲୋର କରିବା। ଇଏ ସବୁ ଦେଖ ଭାଇ, ଗଛ କେତେ ବଢ଼ିଆ ଟଙ୍ଗା ହେଇଛି ଏଠି। ବାহ, କ'ଣ ଗଛ ହେଇଛି ମ, କ'ଣ ଗଛ ହେଇଛି, ମସ୍ତ ଲାଗୁଛି। ଓକେ, ବର୍ତ୍ତମାନ ଏଠି ଦେଖ, ଏଇଟା ବର୍ତ୍ତମାନ କୋଉ ହାଉସ୍ ମୁଁ ଟିକେ ଜାଣିପାରିଲିନି, ବଟ୍ ଦେଖ ଏଇଟା ସବୁ, ଏଇଟା ଫର୍ନ, ଏଇଟା ତ ଫର୍ନ ଗଛ ଆମେ ଜାଣିଛେ, ସବୁ ଫର୍ନ ଗଛ ଏଇଟା ସବୁ। ଏଗୁଡ଼ା ସବୁ ଦେଖ କେମିତିଆ ଗଛ ହେଇଛି। ସାରୁ ସାରୁ ଏ ଗଛଟା କେତେ ବଢ଼ିଆ ହେଇଛି। ଉଫ୍, ଭାଇ, ଗୋଟେ ଖାଲି ବିଲିୟନାର ଗୋଟେ ହେଇଯିବ ଖାଲି ଏମିତିଆ ଗଛ ହାଉସ୍ ଖାଲି କରିବ। ସକାଳୁ ଆସି ଗଛ ହାଉସ୍ କରି ବୁଲି ବୁଲି ଦେଖି ଦେଖି ଯିବ, ମନ ଶାନ୍ତି ହେଇଯିବ। ଏଠି ଗୋଟେ ଗଛ ଲାଗିଛି ଏଇ ଉପରେ। ଏଠି କେମିତିଆ ହେଇଛି ପତ୍ର ଫତ୍ର, ଏଇ ଇଏ ଦେଖ କେମିତିଆ ହେଇଛି, ଏଇଟା କେମିତିଆ ହେଇଛି, କି ପାଣି କେମିତିଆ ହେଇଛି। ପାଣିରେ ବୋଧେ ମାଛ ଫାଛ ଛଡ଼ା ହେଇଛି ନା କ'ଣ। ଆଜା।
କେମିତି କହୁଛୁ ଭଳିଆ।
ଆମେ ଏଇଠି ଗଲୁ, ଏଇଠି ଫଟୋ ଫଟୋ ଗୁଡ଼ା ଟିକେ ଉଠେଇଦେଲୁ, ଏଇଠି ଉଠେଇଦେଲୁ। ଏଇଟା କେତେ ବଢ଼ିଆ ହେଇଛି ଫଟୋ ଫଟୋ ଉଠେଇବା ପାଇଁ, ଗଛ ଗୁଡ଼ା ସବୁ ଲାଗିଛି। ଆଉ ଏଇଠି ଯୋଉ କଣ୍ଟା ଗଛ ସିଜୁ, ଯୋଉଟା ଆମେ କ୍ୟାକ୍ଟସ୍ କହୁଛେ, ତାର ପୁରା ସବୁ ଭେରାଇଟିର ଗଛ ଏଠି ଅଛି।
ଏଇଟା ବହୁତ
ଏଥିରେ କେତେ ଭେରାଇଟି, ଇଏ ବା ବନ୍ଦ ହେଇକି ଅଛି, ଲକ୍ ହେଇକି, ତ ଆମେ ଯାଇପାରିବାନି। ଦୂରରୁ ଖାଲି ଟିକେ ଦେଖେଇଦେବା, ଏଇଠୁ ଖାଲି ଦୂରରୁ ଟିକେ ଟିକେ ଦେଖେଇଦେବା।
ଏଇ
ଭାଇ, କି ଗଛ, ପୁରା ଲାଇନ୍ ବାଇ ଲାଇନ୍ ଲାଗିଛି, ଏତେ ଗଛ।
ଏଇ
ଆ ଭିତରେ ଦୁନିଆ ଗଛ ଅଛି। ତ ଆଉ ସବୁ ତ ଏକ୍ସପ୍ଲୋର କରିହେବନି, ଯେତିକି ହେଲା ହେଲା। ନେକ୍ସଟ ବର୍ତ୍ତମାନ ନେକ୍ସଟ ସିଆଡ଼େ ଯିବା ଆଗକୁ, ଚାଲ। ଲିଭି ଯାଇଛି। ଏଇଟା ଲେଖା ହେଇଛି ଶୁଷ୍କ ଉଦ୍ୟାନ ବା ଡ୍ରାଏ ଗାର୍ଡେନ। ଏଠି ସବୁ ଡ୍ରାଏ ଟ୍ରିସ୍, ଯେତେ ସବୁ ଡ୍ରାଏ ଟ୍ରିସ୍ ଯାକ ଅଛି। ଆଉ ଏଇଠି ସରି ଲେଖା ହେଇଛି, ଏଠି ଲିଭିନି। ଏଇପଟେ ପୁରା ଗାର୍ଡ କଲର୍ ଅଛି, ନୂଆ ବୋର୍ଡଟା ତିଆରି ହେଇଛି। ତ ଏଇଠି ଦେଖ କେମିତିଆ ମା ଗୋଡ଼ି ପଡ଼ିଛି ଏଠି। ପୁରା ଡ୍ରାଏ ଗାର୍ଡେନ, ସବୁ ଗଛ ଗୁଡ଼ାକ ଡ୍ରାଏ। ଓହ, କ'ଣ ଗଛ ହେଇଛି ଭାଇ, ବାহ, ଓ ମସ୍ତ ଛୋଟ ଛୋଟ ଗଛ ଲାଗିଛି ଭାଇ। ଏ କେତେ ବଡ଼ ଗଛଟା ହେଇଯିବ। ହଁ, ସିଜୁ ଗଛ କେତେ ବଡ଼ ହେଇଛି। କଣ୍ଟାରେ ଟିକେ ହାତ ମାରିବା। ବଢ଼ିଆ ହେଇଛି। ଓକେ, ଏଗୁଡ଼ା ସବୁ ଦେଖ, ଏଇ ଗଛ ଗୋଟେ ଦେଖ, ଇଏ କି ଡିଫରେଣ୍ଟ ଟାଇପ୍ର ଗଛ ଗୋଟେ। ଏ ମୋତେ ଯାହା ଲାଗିଲାଣି ବଟାନିକାଲ ଗାର୍ଡେନ ଆଉ ଥରେ ଆସି ଏକ୍ସପ୍ଲୋର କରିବାକୁ ପଡ଼ିବ। ଇଏ ସବୁ କି ଟାଇପ୍ର ଗଛ ଗୋଟେ ଗୋଟେ ନା କୋଟିପତି ହେଇଥିବ, ସବୁ ଗଛରୁ ଗୋଟା ଗୋଟା ନେଇ ଘରେ ଲଗେଇଦବ, ହବନି? ହେଁ, ସବୁ ବସ ଏଇଠି ଗୋଟେ ଉଠେଇବା।
ସବୁ କି କି ଗଛ ସବୁ ଗଛ। ଆକ୍ଚୁଆଲି ଏଠି ସବୁ ଗଛ ପାଖରେ ନାଁ ଗୋଟେ ଗୋଟେ ବୋର୍ଡ କରି ଲେଖିବା କଥା। ଇଏ ଖାଲି ଲେଖି ଦେଇଛନ୍ତି ଡ୍ରାଏ ଗାର୍ଡେନ, ଡ୍ରାଏ ଗାର୍ଡେନରେ ଯେତେ ଗଛ। ଆରେ ଭାଇ, ଗଛର ନାଁଟା ତ ଲେଖ। ଏଇଠି ଏଇଟା ଗୋଟେ ଇଏ ଭାଇ କି ଗଛ ଗୋଟେ ଦେଖ, ଆର କ'ଣ କେମିତି ସବୁ ପତ୍ର ଫତ୍ର ଏଇ ସବୁ ସାଇଡ୍ ସାଇଡ୍ କ'ଣ ବାହାରିଛି ଦେଖ। ଏ ଗଛରେ ଏମିତି ଫୁଲ କେମିତି ଉଠିଛି, ଏଇ ଉପରେ ଫୁଟିଛି। ଏଇ ଏଠି ଇଆଡ଼େ ଗୋଟେ ଗଛ, କେତେ ଗଛ ଭାଇ ଉଠିଛି ଏ ଗଛରେ ଦେଖିଲ। ଏ ଗଛ କେମିତି ହେଇଛି, କ'ଣ ମସ୍ତ ଲାଗୁଛି। ଓଫ, ଗଛ ଏଇ ଗଛ ଭାଇ ପୁରା ମୋ ଫେଭରାଇଟ୍ ଜାଗା ଏଇଟା। ଡୁଡୁନ କେମିତି ବଇଛି ଦେଖ। ଇଲୋ ଦୁଦୁଆ, ଆଲା ଦୁଦୁଆ, ତୁ ଏମିତି କଣ ବଇଛୁ? ଏଠି ଜାଗା ନାହିଁ କିଛି। ଏ ଡୁଡୁଆ କେମିତି ବଇଛି। ଓକେ, ତ ବର୍ତ୍ତମାନ ଆମେ ଏଇଠି ଗୋଟେ ଫଟୋ ଉଠେଇଦେବା। ତ ବର୍ତ୍ତମାନ ଆମେ ଏଇଠି ଫଟୋ ଉଠେଇ ଚାଲିଲୁ, ଯିବା ବର୍ତ୍ତମାନ। କଲେ ମାଉସୀଙ୍କର ଗୋଟେ ବ୍ଲଗରେ ପକେଇଦେବା। ମାଉସୀ ଆମକୁ ବଢ଼ିଆ ରାସ୍ତାଟା ଦେଖେଇଦେଲେ। ବର୍ତ୍ତମାନ ଆମେ ଏପଟୁ ଆସିଲୁ, ଆକ୍ଚୁଆଲି ଇଆଡ଼େ କିଛି ନାହିଁ, ଏପଟେ ଯିବା। ଏପଟେ ରୋଜ ଗାର୍ଡେନ ବାଁ ପଟେ ଅଛି ରୋଜ ଗାର୍ଡେନ। ଆଉ କ'ଣ ଗାର୍ଡେନ ଅଛି ମାଉସୀ? ପ୍ରଜାପତି ଗାର୍ଡେନ, କ'ଣ ଗୋଟେ ବଟରଫ୍ଲାଏ ଗାର୍ଡେନ ଦେଖିବା ସେପଟେ। ସେ ଯିବା ଏପଟେ ବାଁ ପଟେ। ଆମେ ଏଇଠି ଟିକେଟ୍ କରିଦେଲୁ, ପର ପର୍ସନ୍ 120 ଲେଖା, 480 ଭଳିଆ ହେଲା। ବର୍ତ୍ତମାନ ଆମେ ଯିବା, ଏଥିରେ ବସିବା। ଆଉ ଯେତେବେଳେ ଆସିବ, ଏଇ ଆଇଲାଣି, ଆମର ଡବା ଗୋଟେ ପଳେଇ ଆଇଲାଣି। ଏ ଜଗନ୍ନାଥ ସ୍ୱାମୀ। ବର୍ତ୍ତମାନ ଆମେ ରୋପ୍ ୱେରେ ବର୍ତ୍ତମାନ ବସିଗଲେ।
କିଛି ହଉନି।
ତ ରୋପ୍ we experience ବହୁତ ଦିନ ପରେ, ବୋଧେ ମୋ ପିଲାଦିନେ ମୁଁ ଆଇଥିଲି, ବାପା ମୋତେ ନେଇକି ଆଇଥିଲେ ତାଙ୍କ ଭ୍ୟାନରେ।
ରୋପରେ
ଆଉ ବହୁତ ଛୋଟ ବେଳେ ଥିଲି ସେତେବେଳେ। ଏଠି ଫିଷ୍ଟ ହେଇଥିଲା, ଆମେ ଉପରେ ରୋପ୍ we ଯାଉଥିଲା, ମୁଁ ଦେଖିଥିଲି।
ବଟ୍ ବସିନି।
ତାପରଠୁ ମୁଁ କେବେ ବସିନି। ମୁଁ ଦେଖିଛି ବଟ୍ ବସିନି। ଆଜି ଯିବା
ବଢିଆ ଲାଗିଲା।
ବର୍ତ୍ତମାନ।
ଆଜି ଆମେ ଏଠି ପିକନିକ କରିବା।
ତ
ଉପରେ।
ବର୍ତ୍ତମାନ
ଏଇରେ
ଡୁଡୁ ଡୁଡୁନ ପୁପୁଲ ଛୋଟବେଳୁ ବସିଲେ, ଆମେ 30 ଇୟର୍ସରେ ବସିଲୁ।
ଦେଖ।
ଏଇ ପୁରା ଟ୍ରେନ୍ ଭଳିଆ ଚାଲୁଛି ରେ।
ସେପଟଟା କର, ସେପଟଟା କର, ପଛପଟଟା ସେଇଟା ଭିଉଟା ଭଲ ଲାଗେ।
ଆଁ? ଏ ଭାଇ, ଏ ଜଗନ୍ନାଥ ପ୍ରଭୁ,
ସେଇଟା ଭଲ ଲାଗେ। ଦେଇ ଦେଇ ମାମା, କେମିତି ଲାଗୁଛି ଦେଖ ତଳୁ।
ଦେଖ,
ବଢିଆ ଲାଗୁଛି ମୁଁ।
ହେଲିକପ୍ଟର ବସିଲା ଲାଗିବ।
ଏ ଜଗନ୍ନାଥ ସ୍ୱାମୀ ଭାଇ,
ମସ୍ତ ଲାଗୁଛି। ବାପା, ଦେଖାଯାଉଛି।
ହାଏ, ଆମେ ବର୍ତ୍ତମାନ କୋଉଠି ଅଛେ ବର୍ତ୍ତମାନ? ଓ ପ୍ରଭୁ, ତ ବାহ, ତ
ଏଠି ରେକର୍ଡିଂଟା କର, ବଢିଆ ଲାଗିବ। ତଳ ଭିଉଟା ଦେଖ।
ଏ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ତ ଯାହା ହଉ, ଏ ନଭେମ୍ବର ମାସରେ ସବୁ ସୁନ୍ଦର ଦର୍ଶନ ସବୁ ମିଳିଲା।
ପାଣିରେ ପହଞ୍ଚିଗଲେ।
ଭାଉଜ, ନନା, ଲକ୍ଷ୍ମୀ, ଝିଅ ଏଇ ଏପଟେ ସେମାନେ ସବୁ ଯାଇଥିଲେ, ଫେରିକି ଆସୁଛନ୍ତି। ତ ଭାଇ, ରୋପ୍ we କାମ ହେଇଯାଇଛି ବଢିଆ।
ସେ ଆମକୁ ପାଣି ଉପରେ ଛାଡ଼ିଦେଲାଣି।
ଯାହାର ଟିକେ ଭଲ ଏକ୍ସପ୍ଲୋର କରିବାର ଥିବ। ତ ବର୍ତ୍ତମାନ ଆମେ, ମତେ ଲାଗୁଛି ଟିକେ ମିନି ସୁଇଜରଲ୍ୟାଣ୍ଡ ବୋଧେ ଆମେ ପଳେଇ ଯାଇଛେ ନା କ'ଣ?
ତଳକୁ ଦେଖ ବାପା ମଜା ଲାଗିବ।
ଆଉ ବଢିଆ ଲାଗୁଛି। ଏଇଟା ପୁରା ଉପରୁ ହେଇଛି।
ବଢିଆ।
ମୁଁ ଆକ୍ଚୁଆଲି ନେପାଳ, ଭାଇର ମୋର ଯେତେବେଳେ ନେପାଳ ଯାଇଥିଲୁ ଟ୍ରାଭେଲରେ, ସେଠି ବହୁତ ରୋପ୍ we ଥିଲା, ବଟ୍ ସେ ରୋପ୍ we ଦେଖିଲେ ତମ ମୁଣ୍ଡ ବୁଲେଇବ। ସେଠି ଆମେ ଗଲୁନୁ, ଜାଣିକି ଏକ୍ସପ୍ଲୋର କଲୁନୁ। ତ ବର୍ତ୍ତମାନ ଆମେ ଏଠି, ତ ଯାହା ହଉ, ସେ ରୋପ୍ ୱେର ବୁଲିବାଟା ଆଜି ଏଇଠି କମ୍ପ୍ଲିଟ୍ ହେଇଯାଇଛି। ଆଉ
ବଢିଆ ସ୍ୱର ହେଇଛି।
ତ ବାহ, କ'ଣ ହେଇଛି! ଖାଲି ତଳେ ଯଦି ଏଇଠି ଜୀବଜନ୍ତୁ ଥାନ୍ତେ, ଦେଖି ଦେଖି ଯାଇଥିଲା, ଆଉ ଟିକେ ଭଲ ଲାଗିଥାନ୍ତା। ଆଉ ଓକେ,
ସେ ଆମକୁ
ଏ କ'ଣ VST bus ଭଳିଆ ଯାଉଛି ଗଡ଼ ଗଡ଼ ହେଇକି।
ସ୍ଲୋ କରିଦେଲା।
ଆଉ ଧୀରେ ଧୀରେ ଯିବ ନା, ଆଉ ଏତେ ସ୍ପିଡ୍ ଯିବ କି?
ନାଇଁ, କିଏ ଚଢୁଥିବ ସେଠି।
ସେପଟେ ତାଙ୍କର କି ଚଢୁଥିବେ ଚଢୁଥିବେ ଏପଟେ
କିଏ ଚଢିଲେ ରହିବ ଗାଡି ଝୁଲି।
ଏ ଚଢୁଥିବ, ଇଏ ବୁଲୁଥିବ ଆଉ। ଓକେ, ତ ବର୍ତ୍ତମାନ ଏଇଟା କଣ ଆମର ତଳକୁ ହେଲାଣି, ପୁଣି ଉପରକୁ ହଉଛି।
अरे मुझे चक्कर आने लग गया अब।
ହଁ। ତ ବର୍ତ୍ତମାନ ହେଲିକପ୍ଟରରେ ବସିଲା ଭଳିଆ ଲାଗୁଛି ଆକ୍ଚୁଆଲି।
ହେଇ ଅପା, ନନ୍ଦନକାନନ।
ତ ତ ଆଜି ପାଇଁ ବ୍ଲଗ୍ ଏତିକି। ତ ଫ୍ରେଣ୍ଡସ୍, ଏଇ ବ୍ଲଗ୍ଟା ଟିକେ ବହୁତ ଲମ୍ବା ବ୍ଲଗ୍ସ ହେଇଯାଇଛି। ତ ନେକ୍ସଟ ଟାଇମ୍ ଆର ନେକ୍ସଟ ପାର୍ଟରେ ମୁଁ ପୁରା କମ୍ପ୍ଲିଟ୍ ତ ଭିଡ଼ିଓଟା ଦେଖେଇବି। ତ କେମିତି ଲାଗିଲା ଆଜିକାର ବ୍ଲଗ୍ଟା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ତ ଠିକ୍ ଅଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ତବ ତକ के लिए thanks for watching and Jay Jagannath.